ସେ ଯେଉଁ ବେସିକ୍ ଇନକମ୍ ଅଧିକ କରାଯିବ, ସେ ସମ୍ପର୍କରେ ନୀତି ଆୟୋଗ କ'ଣ କ'ଣ ପରାମର୍ଶ ଦେଇଛନ୍ତି ଆଗ ଦିଅନ୍ତୁ, କୁହନ୍ତୁ। କେନ୍ଦ୍ର ସରକାର କ'ଣ କରିଛନ୍ତି ଏପର୍ଯ୍ୟନ୍ତ? ତାଙ୍କର ପ୍ରଥମ କଥା ହେଲା, ତାର ଯାହା ସେ ଉତ୍ପାଦନ କରୁଛି ତାର ପ୍ରାପ୍ୟ ପାଉନାହିଁ, ତାର ଦର ଠିକ୍ ଭାବରେ ପାଉନାହିଁ। ସ୍ୱାମୀନାଥନ କଥାଙ୍କର କମିଟିର ରିପୋର୍ଟ ଅନୁସାରେ ମଧ୍ୟ ଆମେ ତାକୁ ଗୋଟେ ଲାଭଙ୍କରୀ ଦାମ ଦେଇପାରୁନୁ। ଯଦି ବି ଘୋଷଣା କରୁଛୁ, ତାକୁ କିଣିବା ପାଇଁକି ଆମ ପାଖରେ ମଣ୍ଡି ନାହିଁ, ଆମେ କିଣିପାରୁନୁ ବା ତାଠୁ ମଜୁଦ ଥିବା ଜିନିଷକୁ ଆଣିପାରୁନୁ। ତାହେଲେ ଆୟ ବଢ଼େଇବ କେମିତି ସିଏ? ଯେଉଁ ବର୍ଷ ଅଧିକ କୋବି କଲା, ସେ ବାହାରେ ଫୋପାଡ଼ିଲା, ବାଇଗଣ କଲେ ସେ ବାହାରେ ଫୋପାଡ଼ିଲା, ବିଲାତି ବାଇଗଣ କଲେ ଚାରଣା ଆଠଣାରେ ବିକ୍ରି କଲା, ପିଆଜ ଆଠଣା ଟଙ୍କାରେ ବିକ୍ରି କଲା। ନୀତି ଆୟୋଗ ସେଥିପାଇଁ ବସି କ'ଣ କରୁଛନ୍ତି? ନୀତି ଆୟୋଗର କିଛି ସ୍ଥିତି ନାହିଁ। ଏଇ କଥା କୁହାଯାଇପାରେ, ତାହା ଏକ ପ୍ରଧାନମନ୍ତ୍ରୀଙ୍କର ପାଖରେ ଥିବା, କାରଣ ତା ଦେହରୁ ଅନେକ ଲୋକ ଯେଉଁମାନେ ଇସ୍ତଫା ଦେଇକରି ଗଲେଣି, ପଦ ପଳେଇଲେଣି ନୀତି ଆୟୋଗରୁ, ସେମାନେ ଯାହା ଯାହା ସବୁ ପରବର୍ତ୍ତୀ ଅବସ୍ଥାରେ କମେଣ୍ଟ କରୁଛନ୍ତି, ଜଣାପଡ଼ିଯାଉଛି ନୀତି ଆୟୋଗଟି ହେଉଛି ଗୋଟିଏ ପ୍ରଧାନମନ୍ତ୍ରୀଙ୍କର ଗୋଟେ ନିଜର ହାତ ବାରିସି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଗୋଟିଏ ବ୍ୟବସ୍ଥା ମାତ୍ର ସୃଷ୍ଟି ହେଇଛି। ନୀତି ଆୟୋଗର କୌଣସି ସ୍ଥିତି ନାହିଁ, ନୀତି ଆୟୋଗ କିଛି କରିବା ଦରକାର ନାହିଁ। ନୀତି ଆୟୋଗ ସଜାଡ଼ୁ ଆଙ୍କର ଦର କେମିତି ବଢ଼ିବ, ଆଙ୍କର ଇଏ କେମିତି ବଢ଼ିବ, ଦାମ କେମିତି ବଢ଼ିବ, ମାନେ ମୂଲ୍ୟ, ଚାଷୀର ଆର୍ଥିକ ସ୍ଥିତି କେମିତି ବଢ଼ିବ, ସେଥିପାଇଁ ନୀତି ଆୟୋଗ ସଜାଡ଼ୁ। ଆଉ ସେଟା ନ ସଜାଡ଼ିକିରି, ଏବଂ ଏହା ହେଉଛି ଏକ ରାଜ୍ୟ ସବଜେକ୍ଟ, ରାଜ୍ୟ ତାର ଇଚ୍ଛା କଲା ମୁଁ ମୋର ବୋନସ୍ ଦେବି, କେଉଁଥିରେ କେଉଁ ଚାଷରେ କାହାକୁ କିପରି ଭାବରେ କିଣିବି, ସେ ତାର କରିବ, ତାର ଆର୍ଥିକ ସ୍ଥିତିକୁ ନେଇକି ସେ କରିବେ। ନୀତି ଆୟୋଗ ସେଥିରେ କାହିଁ ମୁଣ୍ଡ ଖେଳାଉଛନ୍ତି?